ଆଜି ଆମେ ପାଣିରେ ଛାଣିବା ପକୋଡ଼ି। ବିଶ୍ୱାସ ହେଉନି କି? ତେବେ ଦେଖନ୍ତୁ ଏଇ ଭିଡ଼ିଓକୁ, ତାପରେ ଯାଇ ଆପଣଙ୍କର ବିଶ୍ୱାସ ହେବ କେତେ ସୁନ୍ଦର ପକୋଡ଼ି ଆମେ ପାଣିରେ ଛାଣିବା। ଆଉ ତାପରେ ୟାର ନା ଆମେ ଗୋଟେ ରେସିପି ବନେଇବା ଏଇ ପକୋଡ଼ିର, ଯାହାକୁ ଆପଣ ଆଗରୁ କେବେ ନା ଦେଖିଥିବେ, ନାହିଁ କେବେ ଖାଇଥିବେ। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ବହୁତ ସ୍ୱାଦିଷ୍ଟ, ବହୁତ ଟେଷ୍ଟି ଆଉ ପକୋଡ଼ି ତ ଏକଦମ ନମ୍ବର 1 ରେସିପି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ପ୍ରଥମତଃ ଏଥିପାଇଁ ମୁଁ ନେଇଯିବି 2 ଛୋଟ କପ୍ ଯେତିକି ବେସନ। ବେସନକୁ ଆପଣ ଗୋଟେ କପ୍ରେ ମେଜରମେଣ୍ଟ କରିକି ନେଇଯାଆନ୍ତୁ। ଅଳ୍ପ ଟିକେ ଦେଇଦିଅନ୍ତୁ ଏଥିରେ ଜୁଆଣି। ବେସନ ତ ଯିବ ମାନେ ଜୁଆଣି ବି ଯିବ। ତାପରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ମେର୍ସିଆଁ ପତ୍ର ଦେଇଦେବା, ମାନେ ଭୃସଙ୍ଗ ପତ୍ର। ତାପରେ ଅଳ୍ପ ଅଳ୍ପ ପାଣିକୁ ଆଡ଼୍ କରିକି ୟାର ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ମନେ ରଖିଥିବେ, ଏଇଟା ବ୍ୟାଟରକୁ ନା ବେଶୀ ଗାଢ଼ା କରିବେ, ନା ବେଶୀ ପତଳା କରିବେ। ପତଳା କଲେ ପାଣିରେ ଯାଇକି ସେଇଟା ମିଳେଇଯିବ, ମାନେ ସବୁ ଫିଟିଯିବ। ଆଉ ଗାଢ଼ା କଲେ, ପୁରା ଯଦି ମୋଟା ରଖିବେ, ତାହେଲେ ଏଇଟା ପାଣିରେ ଯାଇକି ହାର୍ଡ଼ ବନିବ। ଏଠି ମୁଁ ପାଣିକୁ ବର୍ତ୍ତମାନ ଗରମ ହେବାକୁ ଛାଡ଼ିଦେବି। ତ ବ୍ୟାଟରର କନସିଷ୍ଟେନ୍ସି ଆପଣ କିଛି ଏଇଭଳିଆ ରଖିବେ। ଦେଖନ୍ତୁ, ଏଇଭଳିଆ ଏମିତି ବ୍ୟାଟରର କନସିଷ୍ଟେନ୍ସି ରଖିବେ, ନା ବେଶୀ ଗାଢ଼ା ନା ବେଶୀ ପତଳା। ତ ଏବେ ଆମେ କ'ଣ କରିବା? ଏଠି ପାଣି ପୁରା ବଢ଼ିଆ ଭାବରେ ଗରମ ହେଇଗଲାଣି, ଦେଖିପାରୁଥିବେ ଆପଣ, ପାଣିରେ ପୁରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏବେ ମୁଁ ଏଥିରେ ଛୋଟ ଛୋଟ କରିକି ସବୁ ପକୋଡ଼ି ଗୁଡ଼ିକୁ ପକେଇ ନେବି। ପାଣିରେ ପକୋଡ଼ି ପକେଇ ସାରିବା ପରେ ଦେଖିବେ ଆପଣ, ଯେମିତି ତେଲରେ ଛାଣିଲେ ପକୋଡ଼ି ଯେମିତି ଫୁଲୁଛି ନା, ବାସ୍ ପାଣିରେ ବି ପକେଇଲେ ପକୋଡ଼ି ଗୁଡ଼ା ପୁରା ସେମିତି ଡବଲ୍ ହେଇକି ଫୁଲିବ। କିଛି ସମୟ ପରେ ଆପଣ ଏଠି ଦେଖିବେ, ପକୋଡ଼ି ଗୁଡ଼ା ନା ଏମିତି ଉପରେ ଭାସିବା ଆରମ୍ଭ ହେବ। ଦେଖନ୍ତୁ, ଏଇଭଳିଆ ଭାବରେ ପକୋଡ଼ି ଗୁଡ଼ା ପୁରା ଉପରେ କେମିତି ଭାସୁଛି ଆଉ ୟାର ସାଇଜ୍ ବି ନା ପୁରା ଡବଲ୍ ହେଇଯାଇଛି। ତ ଆପଣ ଏଇଭଳିଆ ତାକୁ ଟିକେ ଚଲେଇ ନେବେ ଗୋଟେ ଥର, କାହିଁକିନା ମାନେ ତଳୁ ଆମେ ଯେହେତୁ ଟିକେ କମ୍ ପାଣି ତାତିଥିଲା ପକେଇ ଦେଇଥିଲେ, ତ ତଳୁ କାଳେ ଲାଗିଯାଇଥିବ, ସେଥିପାଇଁ। ତ ଏଠି ଆପଣ ଦେଖିପାରୁଥିବେ, ପାଣିକୁ ଏଇଭଳିଆ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଫୁଟେଇବେ ଆଉ ପକୋଡ଼ିକୁ ଭଲ ଭାବରେ ଛାଣିବେ। ତ ଏଠି ଦେଖିପାରୁଥିବେ, ପକୋଡ଼ିର ସାଇଜ୍ ପୁରା ଡବଲ୍ ହେଇଯାଇଛି। ଦେଖିପାରୁଥିବେ କେତେ ବହୁତ ବଡ଼ ବଡ଼ ସାଇଜ୍ ହେଇଯାଇଛି ପକୋଡ଼ିର। ଦେଖିକି ମୋତେ ଏବେଠୁ ଲୋଭ ଲାଗିଲାଣି। ତ ଦେଖନ୍ତୁ, ଆମେ ଯେମିତି ଛଣାରେ କାଢ଼ୁଛେ ନା ତେଲରୁ, ସେଇଭଳିଆ ଭାବରେ ଆମେ ଏବେ ସବୁ ପକୋଡ଼ିକୁ ଛାଣିକି ଏଥିରୁ ପାଣିରୁ ବାହାର କରିନେବା। ତ ସବୁ ପକୋଡ଼ିକୁ ଆମେ ଏଇଭଳି ଭାବରେ ଛାଣି ନେବା। ଏଠି ମୁଁ ନେଇଯାଇଛି ଗୋଟେ ବାଉଲରେ 8 ଚାମଚ ଯେତିକି ଦହି। 8 ଚାମଚ ଦହିକୁ ନେଇସାରିବା ପରେ ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ଫେଣ୍ଟି ନେବା। ୟାକୁ ଏଇଭଳିଆ ଫେଣ୍ଟିବା ଯେମିତିକି ଏଇଟା ପୁରା ଗୋଟେ କ୍ରିମ୍ ଟେକ୍ସଚର ହେଇଯିବ, ଗୋଟେ ସ୍ମୁଥ୍ ଟେକ୍ସଚର। ଦେଖିପାରୁଥିବେ, ଏଠି ଆମର ଦହିକୁ ଭଲ ଭାବରେ ଫେଣ୍ଟି ଫେଣ୍ଟି ହେଇଯାଇଛି। ଏବେ ଆମେ କ'ଣ କରିବା? ଏଥିରେ ଆମେ ବର୍ତ୍ତମାନ ଆଡ଼୍ କରିବା ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ତାପରେ ଏଥିରେ ଆଡ଼୍ କରିନେବା ଆମେ ଗୋଟେ ଛୋଟ ଚାମଚ ଯେତିକି ଧନିଆ ଗୁଣ୍ଡ। ତ ଧନିଆ ଗୁଣ୍ଡ ଆପଣ କମ୍ ବେଶୀ କରିପାରିବେ, କାହିଁକିନା ଧନିଆ ଗୁଣ୍ଡଟା ଟିକେ ଏଥିରେ ଯେତିକି ଅଧିକ ଯାଏ ଟେଷ୍ଟି ଲାଗିଥାଏ ବେଶୀ। ତ ମୁଁ ଯେତିକି ଦେଇଛି ପରଫେକ୍ଟ ହିଁ ଦେଇଛି, କାହିଁକିନା ମୁଁ ସେଇଥିରେ ବି ଧନିଆ ଗୁଣ୍ଡ ପକାଇଥିଲି। ଗୋଟେ ଚୁଟକି ହେଙ୍ଗୁ ପକାଇଦେଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେଲି, ତାକି ଭଲ କଲର୍ ଟିକେ ଆସିବ। ଆଉ ତାପରେ ତାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଆଉ ତାପରେ ଏଥିରେ ଆଡ଼୍ କରିନେବା 2 ଗ୍ଲାସ୍ ଯେତିକି ପାଣି। 2 ଗ୍ଲାସ୍ ପାଣିକୁ ଦେଇସାରିବା ପରେ ଭଲ ଭାବରେ ବର୍ତ୍ତମାନ ଆମେ ତାକୁ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା 3 ବଡ଼ ଚାମଚ ଯେତିକି ବେସନ। ବେସନକୁ ଦେଇସାରିବା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ବେସନରେ ଲମ୍ସ ନ ରହିବ। ଯଦି ଆପଣ ସେମିତି ଗୋଳେଇ ପାରୁନାହାନ୍ତି, ତାହେଲେ ଆପଣ ଯେତେବେଳେ ଦହି ଉପରେ ମସଲା ପକାଉଛନ୍ତି, ସେଇ ଟାଇମ୍ରେ ଆପଣ ବେସନକୁ ଦେଇପାରିବେ। ଏବେ ଆମେ ୟାକୁ ଭଲସେ ଗୋଳେଇ ସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ଏଇଟା ପୁରା ଗୋଳେଇକି ପୁରା ଫେଣ ଭଳିଆ ହେଇଯାଇଛି। ତ ମୁଁ ସେଇ ସେମ୍ କଡ଼େଇ ଏକା ନେଇଛି। ସେଇ ସେମ୍ କଡ଼େଇରେ ବର୍ତ୍ତମାନ ମୁଁ ଏଥିରେ ଦେଇଦେବି ଏଇ ବେସନ ଆଉ ଦହିର ଯେଉଁ ପାଣିଟା ଥିଲା, ଆମେ ଯେଉଁ କଲେ, ସେଇ ପାଣିଟାକୁ ଆମେ ଏଥିରେ ଦେଇଦେବା। ହାଇ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ୟାକୁ ଆମେ 3 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବରେ ଚଲେଇବା। 3 ମିନିଟ୍ ପରେ ଆପଣ ଦେଖିବେ କି ୟାର କନସିଷ୍ଟେନ୍ସି କିଛି ଏମିତି ହେଇଯିବ, ମାନେ ପୁରା ଟିକେ ଟିକେ ଗାଢ଼ା ହେଇଆସିବ। ଏଇ ଟାଇମ୍ରେ ଆପଣ ଆଡ଼ଜଷ୍ଟ କରିବେ ପାଣିକୁ। ଯଦି ଗାଢ଼ା ରଖିବାକୁ ଚାହୁଁଛନ୍ତି ତ ପାଣି ଆଡ଼୍ କରିବେନି, କିନ୍ତୁ ଯଦି ଆଉ ଟିକେ ପତଲା କରିବାକୁ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବେ। ତ ଏବେ ଆମେ ଏଠି କ'ଣ କରିବା? ଗୋଟେ ତଡ଼କା ବନେଇବା। ତଡ଼କାରେ ଦେଇଦେବା ଗୋଟେ ଛୋଟ ଚାମଚ ଯେତିକି ସୋରିଷ ତେଲ, ସେଥିରେ ଜିରା ଦେଇଦେବା କିଛି, ସୋରିଷ ଦେଇଦେବା କିଛି। ଆଉ ତାପରେ ସେଥିରେ ଆଡ଼୍ କରିନେବା ଆମେ କିଛି ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ରାଗ ଲଙ୍କା ଗୁଣ୍ଡ ନେଇଛି। ଆଉ ତାପରେ ଦୁଇଟି ଶୁଖିଲା ଲଙ୍କା ଦେଇଦେବା ଆଉ କିଛି ଭୃସୁଙ୍ଗା ପତ୍ର ଦେଇଦେବା। ତ ଆପଣ ଯଦି ଆଉ ଟିକେ ଅଧିକା ତେଲ ଦେଇକି ତାକୁ ଫ୍ରାଏ କରିବେ, ତାହେଲେ ତ ବେଷ୍ଟ ହେବ, କିନ୍ତୁ ମୁଁ ଅଧିକା ତେଲ ପ୍ରିଫର୍ କରେନି, ସେଥିପାଇଁ ଅଳ୍ପ ଟିକେ ତେଲରେ ତାକୁ ମୁଁ ବାସ୍ ଛୋଟ ଟିକେ ତଡ଼କା ଦେଉଛି। ତ ଏବେ ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ତଡ଼କା ଏଠି ବନିକି ରେଡ଼ି। ତ ଏବେ ଆମେ କ'ଣ କରିବା ନା ଏଇ ତଡ଼କାକୁ ଦେଇଦେବା ଦହିରେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ଆଉ ପକୋଡ଼ି ଗୁଡ଼ା ବି ନା ବହୁତ ହି ବଢ଼ିଆ ସଫ୍ଟ ହେଇଛି ପକୋଡ଼ି। ତ ଏଠି ଦେଖିପାରୁଥିବେ, ମୁଁ ସବୁ ତଡ଼କାକୁ ଦହିରେ ଆଡ଼୍ କରି ନେଇଛି ଆଉ ତା'ର କଲର୍ କିଛି ଏଇଭଳିଆ ଆସିଲା, କାହିଁକିନା ଏଇଟା ଫୁଟିବାକୁ ଦେବା। ଯେତେବେଳେ ଆମେ ଫୁଟେଇ ମାନେ ଏଥିରେ ତଡ଼କା ଆଡ଼୍ କରିବା ନା, ତାପରେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଯେତେବେଳେ ଏଇଟା 5 ମିନିଟ୍ ପର୍ଯ୍ୟନ୍ତ ପୁରା ଭଲସେ ଫୁଟିଯିବ, ସେତେବେଳେ ଆମେ କ'ଣ କରିବା ନା ଏଥିରେ ଆଡ଼୍ କରିନେବା ଅଳ୍ପ ଟିକେ ଜିରା ଗୁଣ୍ଡ, ଭଲ ଟିକେ ଫ୍ଲେଭର୍ ଆସିବା ପାଇଁ। ଆଉ ତାପରେ ତ ମୁଁ ଏଠି ଭଜା ଜିରା ଗୁଣ୍ଡକୁ ୟୁଜ୍ କରିଛି। ତ ତାପରେ ଆମେ କ'ଣ କରିବା? ଯେଉଁ ପକୋଡ଼ିକୁ ସବୁ ପାଣିରେ ସିଝେଇକି ରଖିଥିଲେ, ସେଇ ପକୋଡ଼ି ସବୁକୁ ଏଥିରେ ଆଡ଼୍ କରିନେବା ଆଉ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ବାସ୍ ଗୋଟେ ମିନିଟ୍ ପରେ ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା କଢ଼ି।
ଆପଣମାନେ ଜାଣିଥିବେ, କଡ଼ି ଚାଉଳ ବାହାରମାନଙ୍କରେ ଫେମସ୍। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆମର ଏଠି କଡ଼ି ବନିକି ରେଡ଼ି। ପୋକୋଡ଼ି ତରକାରୀ କହିପାରିବେ, ବିନା ପିଆଜ ରସୁଣରେ ବନିଛି, ବହୁତ ସ୍ୱାଦିଷ୍ଟ। ଥରେ ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଘରେ ବହୁତ ହି ବଢ଼ିଆ ଲାଗିବ। ଆଶା କରୁଛି ରେସିପି ନିଶ୍ଚିତ ଭାବରେ ଭଲ ଲାଗିଥିବ। ରେସିପି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।